ପେଲଗାଁव ଆକ୍ରମଣ ପରେ ଆକ୍ସନ ମୋଡରେ ସେନା। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଅପରେସନ। ଦୁଇ ଜଣଙ୍କୁ ଉଠାଇଲେ ଯବାନ। କୁଲଗାମ ଠୋକରପଡ଼ା ଅଞ୍ଚଳରୁ ଦୁଇ ଜଣଙ୍କୁ କରାଗଲା ଠାବ। ଆତଙ୍କବାଦୀଙ୍କ ସହ ଲିଙ୍କ ଥିବା ନେଇ ସନ୍ଦେହ। ପାକିସ୍ତାନ ପକ୍ଷରୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ରାତି ତମାମ ଏଲଓସିର କିଛି ଅଞ୍ଚଳରେ ଗୁଳି ବିନିମୟ। ଭାରତୀୟ ଯବାନ ଦେଲେ ମୁହଁତୋଡ଼ ଜବାବ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ଜାରି ରହିଛି ସର୍ଚ୍ଚ ଅପରେସନ। ବିପୁଳ ମାତ୍ରାରେ ଫୋର୍ସ ମୁତୟନ। ଆତଙ୍କୀଙ୍କ ଠିକଣାକୁ ଖୋଜି ଖୋଜି ଧୂଳିସାତ କରୁଛି ସେନା। ମାଟିରେ ମିଶିଲା ଆଉ ତିନି ଲସ୍କର ଆତଙ୍କବାଦୀଙ୍କ ଘର। ଏହସାନ ଶେଖ, ଜାକିର ଓ ସାହିଦର ଆଡ୍ଡାସ୍ଥଳୀ ଧ୍ୱଂସ। ପୁଲୱାମା, ସୋଫିଆନ, ଗୁଲଗାମରେ ଚଢ଼ାଉ। ଗତକାଲି ବି ଜାରି ରହିଥିଲା ରେଡ୍। ପେଲଗାଁव ଆତଙ୍କବାଦୀ ଆକ୍ରମଣକୁ ନେଇ ବିଶ୍ୱସ୍ତରରେ ଏକଘରିକିଆ ପାକିସ୍ତାନ। ଭାରତକୁ ଆମେରିକା ସହିତ ବିଭିନ୍ନ ଦେଶର ସମର୍ଥନ। ମଧ୍ୟସ୍ଥତା ପାଇଁ ଇରାନ ଦେଲା ପ୍ରସ୍ତାବ। ବିଦେଶରେ ବି ତୀବ୍ର ପ୍ରତିବାଦ। ସେପଟେ ଭାରତ ଛାଡ଼ିବାକୁ ପାକିସ୍ତାନୀଙ୍କର ସରି ଆସୁଛି ଡେଡଲାଇନ୍। ଦିଗପହଣ୍ଡି ପାଟପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଦୁଷ୍କର୍ମ ପରେ ଶିଶୁକନ୍ୟାକୁ ହତ୍ୟା ଅଭିଯୋଗ। ନିର୍ମାଣାଧୀନ କୋଠାରୁ ମୃତଦେହ ଉଦ୍ଧାର। ଅଜା ଘରକୁ ବୁଲିବାକୁ ଆସିଥିଲା କୁନି ଝିଅ। ଗତକାଲିଠାରୁ ଥିଲା ନିଖୋଜ। ଥାନାରେ ପରିବାର ଲୋକଙ୍କ ଏତଲା। ପୋଲିସର ତଦନ୍ତ ଜାରି। ବାଙ୍କି ବୈଦେଶ୍ୱରରେ ବରଯାତ୍ରୀ ଦଳର ତୁମୁଳ କାଣ୍ଡ। କାରର ସାଇଡ୍ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ। ଉତ୍ତ୍ୟକ୍ତ ଯୁବକଙ୍କ ଭଙ୍ଗାରୁଜା। ଖଣ୍ଡାରେ ଆକ୍ରମଣ। ତିନି ଜଣ ଆହତ। ଚାରି ଜଣଙ୍କୁ ଅଟକ ରଖିଛି ପୋଲିସ। ସ୍କର୍ପିଓ କାର ସହିତ ଡିଜେ ଗାଡ଼ି ଜବତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ଆଜିଠୁ ତାତିରୁ ମିଳିପାରେ ଆଶ୍ୱସ୍ତି। କାଳବୈଶାଖୀ ବର୍ଷାରେ ଭିଜିପାରେ ଓଡ଼ିଶା। ମାଲକାନଗିରି, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହିତ ବୃଷ୍ଟିପାତ ସମ୍ଭାବନା। 29 ତାରିଖ ପର୍ଯ୍ୟନ୍ତ ଜାରି ରହିପାରେ ସମାନ ପାଗ। ପ୍ରବଳ ଗରମ ନେଇ ଆଜି ଚାରି ଜିଲ୍ଲାକୁ ୱାର୍ଣ୍ଣିଂ। ଆଜି ପୋପ୍ ଫ୍ରାନ୍ସିସ୍ଙ୍କ ଅନ୍ତିମ ସଂସ୍କାର। ଭାଟିକାନ ସିଟିରେ ଦିଆଯିବ କବର। ଦିନ 1:30ରୁ ଆରମ୍ଭ ହେବ ପ୍ରକ୍ରିୟା। ଭାରତ ତରଫରୁ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେରିକାର ରାଷ୍ଟ୍ରପତିଙ୍କ ସହିତ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ମଧ୍ୟ ହେବେ ସାମିଲ। ଗତ ସୋମବାର ହୋଇଥିଲା ପରଲୋକ।